କଟକ କଲେଜ ଛାତ୍ରୀ ଗଣଦୁଷ୍କର୍ମ ଘଟଣା ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ପଦାରେ ପକାଇ ଦେଇଥିବା ବେଳେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଟକ ଆସି ଘଟଣା ଘଟିଥିବା କ୍ୟାଫେ ବୁଲି ଦେଖିବା ସହ ପୂରା ଘଟଣା ସମ୍ପର୍କରେ ତଥ୍ୟ ନେଇଛନ୍ତି। ବିଜେଡିର ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ନେତୃତ୍ୱରେ ଏହି ଟିମ୍ କଟକ ଡିସିପିଙ୍କୁ ଭେଟିଛନ୍ତି। ତେବେ ଘଟଣା ଘଟିବା ପରେ ପୀଡ଼ିତାଙ୍କ ପରିବାର ଅଭିଯୋଗ ଦେବା ପାଇଁ ଏ ଥାନାରୁ ସେ ଥାନା ବୁଲିଥିଲେ କି ବୋଲି ପ୍ରଶ୍ନ କରିଥିଲା ଟିମ୍। ଏଥିସହିତ ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛି କି ବୋଲି ଜାଣିବାକୁ ଚାହିଁଥିଲା ପୁରା ଟିମ୍। ପୀଡ଼ିତା ଏବେ କେଉଁଠି ଓ ତାର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, ସେ ସମ୍ପର୍କରେ ଡିସିପିଙ୍କଠାରୁ ସବିଶେଷ ତଥ୍ୟ ଚାହିଁଥିଲେ ଟିମ୍। ଅପରପକ୍ଷେ ସ୍ନେହାଙ୍ଗିନୀ ସିଧାସଳଖ ବିଜେପି କର୍ପୋରେଟର ଗଗନ ଓଝା ଓ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଟାର୍ଗେଟ କରିଥିଲେ। ସ୍ନେହାଙ୍ଗିନୀଙ୍କ ପ୍ରତିକ୍ରିୟା ଉପରେ ପ୍ରତିକ୍ରିୟା ରଖିଛନ୍ତି ଗଗନ ଓଝା।
ଗୋଟେ ଇତିହାସର ସମୃଦ୍ଧ ସିଟି ଏବଂ ସେହି ସିଟି ଭିତରେ ଆଜି ଜଣେ ଦଳିତ ବାଳିକାର, ଗୋଟେ ଷ୍ଟୁଡେଣ୍ଟ ଛାତ୍ରୀଙ୍କର ଗଣଦୁଷ୍କର୍ମ ହେଇଛି ଏବଂ ସେଇ କଥା ନିଶ୍ଚିତ ଭାବରେ ଲଜ୍ଜାକର କଥା, ଦୁର୍ଭାଗ୍ୟଜନକ କଥା ଏବଂ ସମ୍ବେଦନଶୀଳ କଥା। ଏବଂ ପ୍ରଥମେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇ ସରକାରରେ ଯଦି ଜଣେ ଝିଅ ଗଣଦୁଷ୍କର୍ମର ଶିକାର ହେଲା, ରେପ୍ କେସ୍ରେ ସେ ଶିକାର ହେଲା, ସେତେବେଳେ ଯଦି ଥାନାରୁ ଥାନା ସେ ବୁଲୁଛି, ତାର ଏଫଆଇଆର ରଖାଯାଉନି। ଏଇଟା ଅତ୍ୟନ୍ତ ଦୁଃଖର ଏବଂ ପରିତାପର କଥା। ସେ ଝିଅ ତାର ଦୁଷ୍କର୍ମ ପାଇଁ ଯେତେବେଳେ ଥାନାକୁ ଯାଇଛି, ସେ ବାରଙ୍ଗ ଥାନାକୁ ଯାଇଛି, ପୁରୀଘାଟ ଥାନାକୁ ଯାଇଛି, ସଦର ଥାନାକୁ ଯାଇଛି, ସବୁ ଥାନାରେ ତାଙ୍କୁ ମନା କରାହେଇଛି ଏଫଆଇଆର ରଖିବା ପାଇଁ।
ମ୍ୟାଡାମ, ଡିସିପି ପଚାରିଲେ?
ଏଇଟା ନିଶ୍ଚିତ ଭାବରେ ଦୁଃଖର କଥା ଏବଂ ଲାଷ୍ଟକୁ ଯାଇ ଆସିକି ତାଙ୍କର ଏଫଆଇଆରଟା ଲଜ୍ ତ ସେଇଟା ନିଶ୍ଚିତ ଭାବରେ ଅବହେଳା ହେଇଛି, ପ୍ରଶାସନିକ ପୋଲିସ ପ୍ରଶାସନ ତରଫରୁ ଅବହେଳା ହେଇଛି।
ମ୍ୟାଡାମ, ଏଇ ବାବଦରେ ଡିସିପି ପୋଲିସ
ଏବଂ ସରକାରଙ୍କର ନବୀନ ପଟ୍ଟନାୟକ ମହୋଦୟଙ୍କର ଯେତେବେଳେ ସରକାର ଥିଲା, ମୋ ସରକାର ଅନ୍ତର୍ଭୁକ୍ତ ଥାନାକୁ କରାଯାଇଥିଲା ଏବଂ ସେଇ ସମୟରେ ଥାନାରେ ତୁରନ୍ତ ଏଫଆଇଆର ଲଜ୍ ହଉଥିଲା। ଯିଏ ଯେକୌଣସି ବିଷୟରେ ବି ଯଦି ଦଉଥିଲେ, ତୁରନ୍ତ ଏଫଆଇଆର ଲଜ୍ ହଉଥିଲା। କିନ୍ତୁ ଆଜି ଦେଖାଯାଇଛି ଯେ ଏଫଆଇଆର ବି ଲଜ୍ କରାଯାଉନାହିଁ। ତାପରେ ଏଫଆଇଆର ଲଜ୍ କରି ମୁଁ କହିସାରିଲେ ତାପରେ ମୁଁ କହିବି ଆପଣଙ୍କୁ। ମୁଁ କହିସାରିଲା ପରେ ତାପରେ ଦ୍ୱିତୀୟ କଥା ହେଲା ଯେ ଅଭିଯୁକ୍ତ ମାନେ ଯେଉଁମାନେ ଧରା ପଡ଼ିଛନ୍ତି, ତା ବାହାରେ ମଧ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଧରିବାକୁ ଦାବି ରଖିଛୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୱାନ୍ ଚଏସ୍ କେଫେ ଯୋଉଟା ଅଛି, ସେଇଟା ଇଲିଗାଲି ଚାଲୁଥିଲା। ସେଇଠାରେ ହୁକା ଚାଲୁଥିଲା, ଯୋଉଟା ଆଇନଗତ ଦୃଷ୍ଟିରୁ ପରମିସେବୁଲ ନୁହଁ। ସେଇ ଜାଗାରେ ହୁକା ଚାଲୁଥିଲା। ସେଇଟା ପୋଲିସ ପ୍ରଶାସନ ମଧ୍ୟ ଜାଣିନାହାନ୍ତି ଯେ ଇଲିଗାଲି ଜଣେ ଏ କାମ କରୁଥିଲା। ତାପରେ ଯୋଉ ଜାଗାରେ ସେଇ ୱାନ୍ ଚଏସ୍ କେଫେରେ ଗତ ନିର୍ବାଚନ ସମୟରେ, ସାଧାରଣ ନିର୍ବାଚନ ସମୟରେ ଏଠିକାର ଯିଏ ବିଜେପି ବିଧାୟକ ଥିଲେ, ବିଧାୟକ ପ୍ରାର୍ଥୀ ଥିଲେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସେ ସେଇଠି ଅଫିସ କରିଥିଲେ, ତାଙ୍କର ବିଜେପି କାର୍ଯ୍ୟାଳୟ କରାହେଇଥିଲା। ଏବଂ ସେଇ ସାମ୍ନାରେ ପାଖରେ ଅଛନ୍ତି କର୍ପୋରେଟର, ବିଜେପି କର୍ପୋରେଟର, 26 ନମ୍ବର କର୍ପୋରେଟରର ତାଙ୍କ ଘର, ଗଗନ ଓଝାଙ୍କର ଘର। ସେଇଠି ପାର୍ଟି ଅଫିସ ହେଇଥିଲା, ବିଜେପି ପାର୍ଟି ଅଫିସ। ଏବଂ ଶୁଣିବାକୁ ମିଳୁଛି ଯିଏ ସେଇ ଘରର ଓନର, ସେ ବି ଜଣେ ବିଜେପି କାର୍ଯ୍ୟକର୍ତ୍ତା। ତ ଏଇଟା କ'ଣ ହଉଛି? ଗୋଟେ ବିଜେପି କାର୍ଯ୍ୟକର୍ତ୍ତା ଘର ଭିତରେ ଯେହେତୁ ବିଜେପିର ପାର୍ଟି ଅଫିସ ହେଇଥିଲା, ଯୋଉଠି କର୍ପୋରେଟର ବିଜେପିର ପାଖରେ, ଆପଣଙ୍କର ଗଣମାଧ୍ୟମରେ ଯାହା ବାହାରୁଛି, ଏଇଟା ତ ମୁଁ ଆଜି କହୁନି, ଗଣମାଧ୍ୟମରୁ ଯାହା ଆପଣମାନେ ବାହାର କରିଛନ୍ତି ଯେ ପ୍ରତ୍ୟେକ ଥାନା ସେ ବୁଲିଛନ୍ତି ଏବଂ ଯାହା ଆମେ ପରସ୍ପରରୁ ଖବର ପାଉଛୁ, ପ୍ରତ୍ୟେକ ଥାନାକୁ ସେ ବୁଲିଲେ ଏବଂ ଶେଷରେ ଯାଇ ଆସିକି ସେ ବାଦାମବାଡ଼ି ଥାନାରେ ତାର କେସଟା ରେଜିଷ୍ଟ୍ରେସନ କରାହେଲା।
ଡିସିପି ସ୍ୱୀକାର କଲେ କି? ଡିସିପି ସ୍ୱୀକାର କଲେ କି ସେ ଥାନାକୁ ଥାନା ବୁଲୁଥିଲେ?
ଦେଖନ୍ତୁ, ଡିସିପି ତାଙ୍କ ଜରିଆ ତାଙ୍କ କଥା ସେ କହିବେ, ଆମେ ଆମ ଦାବି କଥା କହିବୁ। ଆମେ ଯୋଉଟା ତଦନ୍ତ ପରିସରଭୁକ୍ତ କରିବା କଥା ଆମେ ତାକୁ କହୁଛୁ। ଏବଂ ଏଇ ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ ମହିଳାମାନଙ୍କ ସୁରକ୍ଷା କଥା। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇପଡ଼ିଛି ଏଇ ସରକାରରେ। 5 ମାସରେ 7ଟି ଗଣଦୁଷ୍କର୍ମ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ସରକାର ଦୃଷ୍ଟି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଦୃଷ୍ଟି ଦିଅନ୍ତୁ ଏବଂ ଆମର ଏଇଭଳିଆ ଯଦି ମହିଳାମାନେ ପ୍ରତ୍ୟେକ ଦିନ ଅସୁରକ୍ଷିତ ରହିବେ, ନିଶ୍ଚିତ ଭାବରେ ବିଜୁ ମହିଳା ଜନତା ଦଳ ସେ ମହିଳାମାନଙ୍କ ସହିତ ଅଛି ଏବଂ ରାଜରାସ୍ତାରେ ଓହ୍ଲେଇ ତାର ଗଣ ଆନ୍ଦୋଳନ ସୃଷ୍ଟି କରିବ।
ଦଶରଥପୁରରେ ମଧ୍ୟ ଗୋଟେ ଘଟଣା ଘଟିଥିଲା, ବିଜେଡି ସମର୍ଥିତ ସରପଞ୍ଚ ଏବଂ ତାଙ୍କର ଲୋକମାନେ
ଘଟିଛି, ସେ ତାଙ୍କରି ଦଳର ଜଣେ କର୍ପୋରେଟର, ବିଜେଡି କର୍ପୋରେଟର ଅରୁନ୍ଧତୀ କର ଏବଂ 23 ନମ୍ବର ୱାର୍ଡର ଘଟଣା। ସେ ଜାଣି ରଖିବା ଦରକାର। ସେ ଭୁଲ ଭାଲ ତଥ୍ୟ ଉପସ୍ଥାପନା କରୁଛନ୍ତି।
ମୁଁ ଆପଣମାନଙ୍କ ସାମ୍ନାରେ କହି ରଖିବା ପାଇଁ ଚାହେଁ, ଇଏ କୌଣସି ୱାର୍ଡର ଘଟଣା ନୁହେଁ। ସେ 23 ନମ୍ବର ୱାର୍ଡ ହଉ, ସେ 26 ନମ୍ବର ୱାର୍ଡ ହଉ, ଏହା ହେଉଛି ଏକ ନିନ୍ଦନୀୟ ଘଟଣା। ଏହା ପାଇଁ ସାରା କଟକିଆ ନିନ୍ଦନୀୟ ଅବସ୍ଥାରେ ଅଛନ୍ତି ଏବଂ ଏ କଥା ଯେତେବେଳେ ଓଡ଼ିଶାରେ ଚର୍ଚ୍ଚା ହେଉଛି, ସେତେବେଳେ ମୁଁ ଜଣେ କଟକିଆ ହିସାବରେ ମୋତେ ମଧ୍ୟ ବହୁତ କଷ୍ଟ ହେଉଛି। ତ ମନ୍ତ୍ରୀ ମହୋଦୟ ଯେଉଁ ଆସିଥିଲେ, ତାଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟ, ଏ ନିଶ୍ଚିତ ଭାବରେ ଏକ ନିନ୍ଦା ପ୍ରସ୍ତାବ ମୁଁ ଦଉଛି, କାରଣ ସେ ଜାଣିନାହାନ୍ତି କିଛି, ମନ ମୁତାବକ ଘଟଣା ଯାହା ମନକୁ ଆସିଛି ସେ କହିଦେଇ ଯାଇଛନ୍ତି। ଇଏ ଜାଣି ରଖିବାର ଆବଶ୍ୟକତା ଅଛି କଟକବାସୀଙ୍କୁ ତଥା ସାରା ଓଡ଼ିଶାବାସୀଙ୍କୁ। ମୁଁ ତାଙ୍କ ମାଧ୍ୟମରେ ତାଙ୍କ ପାଇଁ କହି ରଖିବା ପାଇଁ ଚାହୁଁଛି, ଇଏ ନବୀନ ସରକାର ନୁହେଁ ଯିଏକି ପରୀ ପିହୁ ଭଳିଆ କି ମମିତା ମେହେର ଭଳିଆ ଘଟଣା ଘଟେଇଥିବା ଆସାମୀମାନଙ୍କୁ ଖୋଲା ଛାଡ଼ିଦବ। ଇଏ ନବୀନ ସରକାର ନୁହେଁ ଯିଏକି ଡବଲ ମର୍ଡର କରିଥିବା ବ୍ୟକ୍ତି ବାହାରେ ବୁଲିବେ। ଇଏ ହେଉଛନ୍ତି ମୋହନ ସରକାର। ଓଡ଼ିଶାବାସୀଙ୍କ ଭରସା ଅଛି ଏବଂ ଆମେ ଜଣେ ଜଣେ କଟକିଆ ହିସାବରେ ମଧ୍ୟ ଆମର ଭରସା ଅଛି। ନିଶ୍ଚିତ ଭାବରେ ଆଗାମୀ କିଛି ଦିନ ଭିତରେ ଆପଣ ଦେଖିବେ, ପ୍ରକୃତ ଦୋଷୀ ଯିଏ ତାକୁ କଠୋରଠୁ କଠୋର ଦଣ୍ଡ ମିଳିବ ଏବଂ ପୋଲିସ ପ୍ରଶାସନିକ ଅଧିକାରୀମାନେ ଆପଣ ଜାଣିଥିବେ, ନିଶ୍ଚିତ ଭାବରେ ତାଙ୍କ କାମ ମଧ୍ୟ ସଠିକ ଢଙ୍ଗରେ କରିଚାଲିଛନ୍ତି। ଯୋଉଦିନ ଏଫଆଇଆର ହେଲା, ତୁରନ୍ତ ଏମାନେ ଆକ୍ସନ ନେଇକି କିଛି ପିଲାଙ୍କୁ ଆରେଷ୍ଟ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ଯିଏ ପ୍ରକୃତ ଦୋଷୀ ତାକୁ କଠୋରଠୁ କଠୋର ଦଣ୍ଡ ମିଳୁ ବୋଲି ମୋର ମଧ୍ୟ ଆଶା ଏବଂ ବିଶ୍ୱାସ। ଏବଂ ଯୋଉ ପୀଡ଼ିତା ଏ ପାଇଁ କଷ୍ଟ ପାଇଛନ୍ତି, ନିଶ୍ଚିତ ଭାବରେ ସେ ନ୍ୟାୟ ପାଇବ ବୋଲି ମୋର ଆଶା ଏବଂ ଭରସା ଅଛି।
ଆପଣଙ୍କୁ ସେ ଡାଇରେକ୍ଟ ଟାର୍ଗେଟ କରୁଛନ୍ତି।
ନିଶ୍ଚିତ ଭାବେ ଇଏ ହେଉଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟ। ମୁଁ ତ ଆପଣଙ୍କୁ କ୍ଲାରିଫିକେସନ ଦଉଛି, ଆପଣଙ୍କୁ ତ କ୍ଲିୟର ଫିଗର ଆପଣଙ୍କ ସାମ୍ନାରେ ଆଣୁଛି। ସିଏ ଜାଣିନାହାନ୍ତି କି ତାଙ୍କରି କର୍ପୋରେଟର, ଯିଏକି 23 ନମ୍ବର ୱାର୍ଡର ଜଣେ ମହିଳା କର୍ପୋରେଟର, ତାଙ୍କରି ୱାର୍ଡର ଇଏ ଘଟଣା। ଏବଂ ସିଏ ଜାଣି ରଖିବାର ଆବଶ୍ୟକତା ଥିଲା। ତାଙ୍କୁ କିଏ କଣ କହିଛି ମୁଁ ଜାଣିନି। ପୂର୍ବତନ ମନ୍ତ୍ରୀ ଏଇଭଳି ଯୋଉ କଥା କହିଛନ୍ତି, ପ୍ରଥମେ ତାଙ୍କୁ ତଥ୍ୟର ଆବଶ୍ୟକତା ଥିଲା। ସେ ଆଗେ ତଥ୍ୟ ଉପସ୍ଥାପନା କରିଥାନ୍ତେ, ତାପରେ କାହା ନାଁରେ ଆଲିଗେସନ ଆଣିଥିଲେ ଉଚିତ ହେଇଥାନ୍ତା ବୋଲି ମୁଁ ଭାବୁଛି।
ଯଦି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଜଣେ ନେତୃତ୍ୱ ନେଉଛନ୍ତି, ଜଣେ ପୂର୍ବତନ ନେତା ଜଣେ, ତା ଭିତରେ ବି କୌଣସି ତଥ୍ୟ ନଥାଇକି ଆପଣଙ୍କୁ ଏବଂ ପୂର୍ଣ୍ଣ ମହାପାତ୍ରଙ୍କୁ, ଜଣେ ବରିଷ୍ଠ ନେତାଙ୍କୁ ଏଭଳି ଆକ୍ଷେପ କରିବା କୋଉ ଦୃଷ୍ଟିରେ ଦେଖୁଛନ୍ତି?
ନିଶ୍ଚିତ ଭାବେ ଇଏ ହେଉଛି କଣ ରାଜନୈତିକ କଥା। ସିଏ ଏଠିକି ରାଜନୀତି କରିବା ପାଇଁ ଆସିଥିଲେ। କଟକର କଥା କଣ ହେଇଛି କଣ ନାହିଁ କିଛି ନ କହି, କିଛି ନ ଜାଣି ଆପଣ ମିଡିଆ ବନ୍ଧୁମାନଙ୍କ ସାମ୍ନାରେ ଉପସ୍ଥାପନ କରିବା କିମ୍ବା ଡିସିପିଙ୍କ ଆଗରେ କଥା କହିବା, ଏହା ମଧ୍ୟ ମୁଁ ଜଣେ ରାଜନୈତିକ ହିସାବରେ ଯଦି କଥା କହିବି, ଏକ ନିନ୍ଦା କଥା। ମୁଁ ସେ ଭଉଣୀକି ରିକ୍ୱେଷ୍ଟ କରିବି, ଆଉ ପରେ ଯଦି ସେ କଟକକୁ କେବେ ଆସନ୍ତି, ପ୍ରଥମେ ଆଗେ ତଥ୍ୟ ଦେଖିବେ, ତାପରେ କାହା ନାଁରେ ଆଲିଗେସନ ଆଣିବେ, ନହେଲେ ନିଜେ ଏମିତି ପରିହାସର ଶିକାର ହେବେ। କାରଣ ଏ ଆକୁ ଚିନ୍ତା କରିବାର ଆବଶ୍ୟକତା ଥିଲା କି ସେ ଯୋଉ ଅଞ୍ଚଳରେ, ଯୋଉ ଜାଗାରେ, ଯୋଉ ଘରେ ଘଟଣାଟା ଘଟିଛି, ସିଏ ତାଙ୍କରି ବିଜେଡିର କର୍ପୋରେଟର, 23 ନମ୍ବର ୱାର୍ଡର କର୍ପୋରେଟର ଅରୁନ୍ଧତୀ କର ହଉଛନ୍ତି ସେ ଅଞ୍ଚଳର କର୍ପୋରେଟର।
ତେବେ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ପରେ ଘଟଣାରୁ ଏକ ସ୍ପର୍ଶକତାର ବିଷୟ ଭାବେ ଗ୍ରହଣ କରି ଦୋଷୀଙ୍କୁ ତୁରନ୍ତ ଶାସ୍ତି ଯେପରି ମିଳିବ ସେଥିପାଇଁ ପୋଲିସ ନିରପେକ୍ଷତା ରଖି କାମ କରିବ ବୋଲି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଡିସିପିଙ୍କୁ ପରାମର୍ଶ ଦେଇଥିଲେ। ଅପରପକ୍ଷେ ଡିସିପି ଏତଲାରେ ଥିବା ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଧରିସାରିଲାଣି ଓ ପୀଡ଼ିତା ଆଉ ଯେଉଁ ଜଣେ ଅଜଣା ଯୁବକଙ୍କ ସମ୍ପର୍କରେ କହିଛନ୍ତି ତାକୁ ଶୀଘ୍ର ଧରାଯିବ ବୋଲି କହିଥିଲେ। ଅପରପକ୍ଷରେ ପୀଡ଼ିତାର ଅବସ୍ଥା ଏବେ ଭଲ ଅଛି ଓ ସେ ପରିବାର ସହ ଘରେ ଅଛି ବୋଲି ଡିସିପି କହିଛନ୍ତି। ତେବେ ମାନବିକତା କାରଣରୁ ଓ ମାନସିକ ସ୍ଥିତି ତାଙ୍କର ପରିବାର ଭଲ ନଥିବାରୁ ସେମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ପ୍ରକାଶ କରାଯାଉନାହିଁ ବୋଲି ଡିସିପି କହିଛନ୍ତି।
ଫାଷ୍ଟ ଇନଭେଷ୍ଟିଗେସନ, ତାପରେ ଯୋଉ ଭିକ୍ଟିମରେ ତାଙ୍କର ସିକ୍ୟୁରିଟି, ସେଫ୍ଟି, ସେ ସବୁ ବିଷୟରେ ସେମାନେ କହିଛନ୍ତି। ଆମେ ସେମାନଙ୍କୁ ଯୋଉ ଆମକୁ ଜଣା ଅଛି ସବୁ ଅପଡେଟ୍ କରିଛୁ।
ସାର୍, ସିକ୍ୟୁରିଟି ତାକୁ ଦିଆହେଇଛି ପୀଡ଼ିତାଙ୍କୁ?
ବର୍ତ୍ତମାନ ସିକ୍ୟୁରିଟି ଏମିତି ସ୍ପେସିଫିକ ଦିଆଇନି, because ଯଦି ସେଟା ଆମେ ଦେବା ତାହେଲେ ଲୋକାଲିଟିରେ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେବ, ଲିକ୍ ହେବ। ତ ସେଥିପାଇଁ ସେମିତି ଆମେ ଏକ୍ସପ୍ଲିସିଟଲି ଦେଇନୁ, କିନ୍ତୁ ଆମେ ଭିକ୍ଟିମର ଫ୍ୟାମିଲି ସାଙ୍ଗରେ ଟଚରେ ଅଛୁ। ଭିକ୍ଟିମ ଭଲ ଅଛନ୍ତି ଆଜ ପର ଭିକ୍ଟିମ୍ସ ଫ୍ୟାମିଲି, और ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗରେ ରହିବୁ। ଯଦି କିଛି ଦରକାର ପଡ଼ିବ ତ ଆମେ ହେଲ୍ପ ପ୍ରୋଭାଇଡ କରିବୁ।
ମେଡିକାଲ ଆଡମିଟେଡ୍ ଅଛନ୍ତି ନା ଘରେ ଅଛନ୍ତି?
ସେ ତାଙ୍କର ଘରେ ଅଛି और ତାଙ୍କର ଯୋଉ ମଦର ପେରେଣ୍ଟସ୍ ଅଛନ୍ତି ତାଙ୍କର ଗାର୍ଡିଆନସିପରେ ଅଛନ୍ତି।
ପୋଲିସ ଅବଜରଭେସନରେ ପୁରା ଅଛନ୍ତି ସେ?
ପୋଲିସ ଭିକ୍ଟିମର ଫ୍ୟାମିଲି ସାଙ୍ଗରେ ଯୋଗାଯୋଗରେ ଅଛନ୍ତି।
କଣ୍ଡିସନ ଭଲ ଅଛି?
ସେମିତି ଭିକ୍ଟିମର ଫ୍ୟାମିଲି କିଛି କମ୍ପ୍ଲେଣ୍ଟ କରିନାହାନ୍ତି। ତ ବର୍ତ୍ତମାନ ସେ ଘଟଣାରେ ଆଉ କିଛି ଅପଡେଟ୍ ନାହିଁ। ଆମର ଯୋଉ ସବୁ ଯୋଉ ମୋବାଇଲ ସିଜ୍ ହେଇଛି ସେଟା ମଣ୍ଡେକୁ ଆମେ କୋର୍ଟ ଥ୍ରୁରୁ ଏସ୍ଏଫ୍ଏସ୍ଏଲ କୁ ପଠାଇବୁ କି ମୋବାଇଲରେ କୌଣସି ଅବସିନ୍ ଭିଡିଓ ଅଛି କି ନାହିଁ ସେଟା ଜାଣିବା ପାଇଁ। और ତାପରେ ଯୋଉ ଆମର ଜଏଣ୍ଟ ଇନକ୍ୱାରି ରିପୋର୍ଟ ରହୁଛି କମ୍ପନସେସନ ପାଇଁ, ସେଟା ମଧ୍ୟ ଆମେ ତହସିଲଦାର ମାନଙ୍କୁ କାଷ୍ଟ ପର୍ଟିକୁଲାର ପାଇଁ ପଠାଇ ଦେଇଛୁ। ସେଟା ମଧ୍ୟ ଶୀଘ୍ର ଆମେ ସବମିଟ କରିଦେବୁ। ସେଟା ଏଫଆଇଆର ରେ ଆମର 6 ନେମ୍ଡ ଲୋକ ନାଁରେ ଏଫଆଇଆର ଥିଲା। ସେ ସବୁ ଯୋଉ ନେମ୍ଡ ଯାହା ନାଁରେ ଅଛି ସମସ୍ତ ମାନେ ଆରେଷ୍ଟ ହେଇଯାଇଛନ୍ତି और ଫର୍ଦର ତଦନ୍ତ ଚାଲୁଛି। ଯଦି କୌଣସି ଅନନୋନ ଲୋକ ନାଁରେ ବି ଆମକୁ ଜଣା ପଡିବ ତଦନ୍ତରେ, ତାହେଲେ ଆମେ ନିହାତି ଆରେଷ୍ଟ କରିବୁ। ୱାନ୍ ଅନନୋନ ପର୍ସନ ବିଷୟରେ ସେମାନେ କହିଛନ୍ତି, ତା ବିଷୟରେ ଆମେ ତଦନ୍ତ କରୁଛୁ।
ସାର୍, ଯୋଉ କୁହାଯାଏ ଗୋଟେ ବ୍ଲାକ୍ ବ୍ରଦର କରି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ଏବଂ ଏଇ ସବୁ 6 ଜଣ ଯାକ ଥିଲେ ସେଥିରେ, ସେମିତି ସାର୍ କିଛି ଇନଭେଷ୍ଟିଗେସନ ଜଣାପଡ଼ିଛି ସାର୍?
ତେବେ ଘଟଣା ଘଟିଥିବା କ୍ୟାଫେ ସମ୍ପର୍କରେ ତଦନ୍ତ ଚାଲିଛି ଓ ଆଗକୁ ସହରର ଅନ୍ୟ କ୍ୟାଫେ ପୋଲିସର ସ୍କାନରରେ ଆସିବେ ବୋଲି ଡିସିପି କହିଛନ୍ତି। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ,